କେତେ ଆଶା ନେଇ ଚିନାବାଦାମ ଚାଷ କରିଥିଲେ, ଟିକେ ଅଧିକ ଲାଭ ପାଇବେ ଆଉ ସେଥିରୁ ମିଳିବାକୁ ଥିବା ଅର୍ଥ ଖର୍ଚ୍ଚ କରିବେ। କିନ୍ତୁ ସେ ସ୍ୱପ୍ନ ସତେ ଯେମିତି ସ୍ୱପ୍ନରେ ରହିଗଲା। କାରଣ ଚିନାବାଦାମ ଚାଷ କରି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ନା ମଣ୍ଡିରେ କେହି ଚିନାବାଦାମ କିଣିଲେ, ନା ସରକାର କିଛି ବ୍ୟବସ୍ଥା କଲେ। ବ୍ୟବସାୟୀଙ୍କ ଶାଗ ମାଛ ଦର ବି ଚାଷୀଙ୍କୁ ସୁହାଇଲାନି। ଫଳରେ ଏବେ ଶହ ଶହ କୁଇଣ୍ଟାଲ ଚିନାବାଦାମ ଖତ ଖାଉଛି, ଯାହାକୁ ନେଇ ସରକାରଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଛି ଚାଷୀ ସଂଗଠନ। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଥିବା ବେଳେ ଠିକ୍ ସମୟରେ ଉନ୍ନତ ବିହନ ଯୋଗାଣ ପ୍ରସଙ୍ଗ ବି ଉଠିଛି।
କହିଲି ରଜ ପରେ ବିହନ ଏତେ ଖର୍ଚ୍ଚ ହେଉଛି, 10,000 12,000 ଲେଖା ବିହନ ହେଲାଣି। ରଜ ପରେ କିଛି ରେଟ୍ ହବ, ବିକିବି। ରଜ ପରେ ଯାହା ରେଟ୍ ହେଲା ତ ଆପଣମାନେ ଜାଣିଛନ୍ତି, ଯାହାକି କେହି ନେଲେ ବି ନାହିଁ। ତାପରେ ବାଦାମ ପୋକ ଲାଗିଗଲା। କ'ଣ କେମିତି ଆଗକୁ ଚାଷ କରାଯିବ, ସେଇ କଥା ଆମେ ଚାଷୀମାନେ ଚିନ୍ତା କରୁଛୁ।
ଯେତେବେଳେ ଅର୍ଥକାରୀ ଫସଲଟା ଜଣେ ଚାଷୀଟେ କରିବ, ସେଥିପାଇଁ ତାର ବେସିକ୍ ଜିନିଷକୁ ସରକାର ଯୋଗାଇବାର ଆବଶ୍ୟକତା ଅଛି। ବେସିକ୍ ଜିନିଷ କ'ଣ ହେଉଛି? ବିହନ, ସାର, ପିଡ଼ିଆ, ସବସିଡ଼ି ଚାଷୀଙ୍କୁ ଦେବା କଥା, ବିଭିନ୍ନ ଟେକ୍ନିକାଲି ମେସିନ୍ ଲଗାଇବା ପାଇଁ ସେମାନେ ଯେଉଁ ଲାଗନ୍ତି, ଏସବୁ ଯୋଗାଇବାରେ ବିଫଳ ଅଛନ୍ତି। ଏ ସରକାରଙ୍କର କୌଣସି ତତ୍ପରତା ନାହିଁ ଯେ ଚାଷୀମାନେ ଅର୍ଥକାରୀ ଫସଲ କରିକି ଲାଭବାନ ହୁଅନ୍ତୁ ବା ଅର୍ଥନୈତିକ ଅଭିବୃଦ୍ଧି ହେଉ।
କେବଳ ଚିନାବାଦାମ ଚାଷୀ ନୁହନ୍ତି, ଅନ୍ୟ ବର୍ଗର ଚାଷୀଙ୍କୁ ବି ନୂଆ ସରକାର ଅସୁବିଧାରେ ପକାଉଥିବା ଅଭିଯୋଗ କରିଛି ନାଗରିକ ସୁରକ୍ଷା ମଞ୍ଚ। ଯେଉଁଥିପାଇଁ ଚାଷୀଙ୍କ ଆଖିରୁ ଏବେ ଲୁହ ନୁହେଁ, ରକ୍ତ ବୋହୁଛି। ରାଜ୍ୟ ବିଜେପି ସରକାର ଚାଷୀ ସମାଜ ପ୍ରତି ଏଭଳି ଅବହେଳା କରିବା ବନ୍ଦ କରି ଦୁଃଖ ବୁଝିବା ଦରକାର ବୋଲି ଦାବି ହୋଇଛି। ସରକାରଙ୍କ ଆଭିମୁଖ୍ୟ ନ ବଦଳିଲେ ଆଗକୁ ପରିଣାମ ଭୟଙ୍କର ହେବ, ଚେତାଇ ଦେଇଛି ନାଗରିକ ସୁରକ୍ଷା ମଞ୍ଚ।
ବିକ୍ରି ବାଦାମ ଏସବୁ ପୋକ ଲାଗିଲେ ରଖି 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 1000 ଟଙ୍କା, 1200 ଟଙ୍କା ଲଗେଇବା ତ ଇଚ୍ଛା ନାହିଁ। ଚାଷ ହେଇନି, ପଡ଼ିଛି, କିଛି କରିବିନି।
ବର୍ତ୍ତମାନ ଯେଉଁ ସ୍ଥିତି, ଡବଲ ଇଞ୍ଜିନ୍ ଡବଲ ବିକାଶ ସରକାର ଯେଉଁ ଆସି ପହଞ୍ଚିଛି ଓଡ଼ିଶାରେ, ଏହି ସମୟରେ ଆମ ଚାଷୀମାନେ ବର୍ତ୍ତମାନ କାନ୍ଦୁନାହାନ୍ତି, ତାଙ୍କ ଆଖିରୁ ରକ୍ତ ବାହାରୁଛି। ଏବଂ ଆମେ ନାଗରିକ ସୁରକ୍ଷା ମଞ୍ଚର ଦାୟିତ୍ୱ ପ୍ରତ୍ୟେକ ଚାଷୀର ସମସ୍ୟା ସହିତ ଜଡ଼ିତ ହେବ ଏବଂ ଏ ଚାଷୀଙ୍କ ପାଇଁକି ସରକାରଙ୍କ ସହିତ ନିଶ୍ଚିତ ଭାବେ ଲଢ଼େଇ ହେବ। ଏ ନାଗରିକ ସୁରକ୍ଷା ମଞ୍ଚ ତାଙ୍କ ସପକ୍ଷରେ ଠିଆ ହେବ ଏବଂ ଏ ସରକାର ସହିତ ଲଢ଼ିବ।
ରାଜ୍ୟରେ ନୂଆ ବିଜେପି ସରକାର ଆସିବା ପରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଆଦିବାସୀ, ଚାଷୀ ତଥା ବିଭିନ୍ନ ବର୍ଗର ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ବାରମ୍ବାର ଦାବି ଓ ନିବେଦନ ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ମହାନ୍ତି, ନନ୍ଦିଘୋଷ ଟିଭି।